ଗ୍ରେଡ୍ ପେ ସଂଶୋଧନ ଦାବିରେ ଏଡ୍ ଏସ୍ ବି ଅଧ୍ୟାପକ ସଂଘର କଳା ବ୍ୟାଚ୍ ପରିଧାନ କରି ଧାରଣା। ଆନ୍ଦୋଳନ ଅଷ୍ଟମ ଦିନରେ ପ୍ରଶାସନ ନୀରବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟରେ କଳା ବ୍ୟାଚ୍ ପରିଧାନ କଲେ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ। ସୂଚନା ଅନୁସାରେ, ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଅଧ୍ୟାପିକାମାନେ ପାଉଥିବା ଦରମାର ଗ୍ରେଡ୍ ପେ 4600ରୁ 5400କୁ ବୃଦ୍ଧି କରିବା ସହ 2016 ମସିହାଠାରୁ ପିଛିଲା ଭାବେ ଲାଗୁ କରିବାକୁ ଦାବି କରିଛି ସଂଘ। ସେପ୍ଟେମ୍ବର 5 ତାରିଖ ଗୁରୁଦିବସଠାରୁ ରାଜ୍ୟର 488 ବର୍ଗର ଅଧ୍ୟାପକ ଓ ଅଧ୍ୟାପିକାମାନେ କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି। ତେବେ ଆଜିଠାରୁ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି କଳା ବ୍ୟାଚ୍ ପରିଧାନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି କହିଛନ୍ତି। ଷ୍ଟାଫ୍ ସିଲେକ୍ସନ ବୋର୍ଡ ଦ୍ୱାରା ଯୋଗ୍ୟତା ଭିତ୍ତିରେ ଚାକିରି କରିଥିଲେ ମଧ୍ୟ ସେମାନେ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ସରକାର ଶିକ୍ଷା ବ୍ୟବସ୍ଥାକୁ 5Tରେ ଅନ୍ତର୍ଭୁକ୍ତ କରି ଭାରତବର୍ଷରେ ଓଡ଼ିଶାର ଉଦାହରଣ ସୃଷ୍ଟି କରିଥିବା ବେଳେ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଅବସ୍ଥାକୁ ଚିନ୍ତା ନକରି ସେମାନଙ୍କ ମଧ୍ୟରେ ବିଭାଜନ କରିଆସୁଛନ୍ତି। ତେଣୁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ମହାବିଦ୍ୟାଳୟକୁ ଯିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଡକ୍ଟର ସୁଶାନ୍ତ କୁମାର ଗିରି, ଡକ୍ଟର ମାନସ କୁମାର ଦାସ, ପୁଷ୍ପାଞ୍ଜଳି ପାଇକରାୟ, ଅଜୟ କୁମାର ଗିରି, ଲୁଖି ଟୁଡୁ, ଧନେଶ୍ୱର ସେଠୀ, ରତିକାନ୍ତ ମିଶ୍ର, ପ୍ରିୟଦର୍ଶିନୀ କର, କବିତା ଖୁଣ୍ଟିଆ, ରାଜେନ୍ଦ୍ର ମାଝୀ, ବିଜୟ ମଲ୍ଲିକ, ବିରଞ୍ଚି ନାରାୟଣ ସାହୁ, ଦୀପକ ସେନାପତି, ଜଗନ୍ନାଥ ପ୍ରସାଦ ମହାନ୍ତି, କୁନାଲ କୁମାର ଖଟୁଆ, ତପନ କୁମାର ପାତ୍ର, ବ୍ରଜମୋହନ ପଟ୍ଟାୟତ, ସମୀର କୁମାର ଦାସ, ସସ୍ମିତା ସେଠୀ, ମନିକା ଦାସ, ସୁରେଶ ଚନ୍ଦ୍ର ଜେନା, ବଳଦେବ ଖମାରୀ, କଳିଙ୍ଗ କୁମାର ଦାସ କହିଛନ୍ତି।
ଅଧ୍ୟାପିକା ପୁଷ୍ପାଞ୍ଜଳି ପାଇକରାୟ, ଦୀନକୃଷ୍ଣ ମହାବିଦ୍ୟାଳୟରେ ଅଧ୍ୟାପନ କରିଆସୁଅଛି। 2016 ଠାରୁ ସରକାରଙ୍କର SSB selection ଦ୍ୱାରା ଆମେ ଚୟନ ହେଇ ଏଠାରେ ଅଧ୍ୟାପନା କରିଆସୁଅଛୁ। 4600 ଗ୍ରେଡ଼୍ ପେରେ ଆମେ ନିଯୁକ୍ତି ହୋଇଥିଲୁ, କିନ୍ତୁ ତାହା ଗଣଶିକ୍ଷା ମାଧ୍ୟମରେ ଯେଉଁ ଯୁକ୍ତ ଦୁଇର ଶିକ୍ଷକମାନଙ୍କୁ ସେଇ ପେ ଦିଆଯାଉଛି, ଯାହାକି ଆମ ପ୍ରତି ଏହା ଅପମାନ ଅଟେ। ଆଉ ଆମେ ଚାହୁଁଛୁ ତାହାକୁ ବର୍ଦ୍ଧିତ କରି 5400 ଦିଆଯାଉ, ଯାହା ଆମର
କରୁଛନ୍ତି, ଏଇ ଦାବିଟା ଏଇ ସେପ୍ଟେମ୍ବର 5ରୁ କରୁଛନ୍ତି ନା ପୂର୍ବରୁ ଏଭଳି ଦାବି ଆପଣ ରଖୁଥିଲେ?
ଅଗଷ୍ଟ 31ରେ ଏହି ଅଭିଯୋଗକୁ ଆମେ ଜଣାଇଥିଲୁ ସରକାରଙ୍କୁ। ତା ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 5 ତାରିଖରେ ଏଇ ଦାବିକୁ ଆମେ କ୍ରମାନ୍ୱୟରେ କଳା ବ୍ୟାଚ୍ ପିନ୍ଧି ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରିଆସୁଛୁ ଶାନ୍ତିପୂର୍ଣ୍ଣ ଭାବରେ।
ଆପଣ ବାରମ୍ବାର ଅନୁରୋଧ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଯଦି ଆଗକୁ ନ ଶୁଣିବେ, ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଯେଉଁ ଦେଇଛନ୍ତି, ସରକାର ଯଦି ଶୁଣିବେନି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ଏବଂ ସରକାରଙ୍କର ଏଇଭଳି ଟାଳଟୁଳ ନୀତି କାହିଁକି?
ଆମେ ଚେଷ୍ଟା କରିବୁ ଗଣତାନ୍ତ୍ରିକ ପଦ୍ଧତିରେ ଏଇ ଆମର ଅନୁରୋଧକୁ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ, ଯେ ପର୍ଯ୍ୟନ୍ତ ଆମେ ଆମର ଯଥାର୍ଥ ନ୍ୟାୟ ପାଇନାହୁଁ।
ଶାନ୍ତ କୁମାର ଗିରି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା 2016 ମସିହାରୁ ଏହି କଲେଜରେ ଶିକ୍ଷା ବିଭାଗର ଅଧ୍ୟାପକ ଭାବରେ ନିଯୁକ୍ତି ପାଇ କାର୍ଯ୍ୟ କରୁଅଛି।
ବସିଛନ୍ତି?
ଏଇଟା ସାର୍ ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଯୁକ୍ତିପୂର୍ଣ୍ଣ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏହି ପ୍ରତିବାଦ କରୁଛୁ। ଶାନ୍ତିର ଦୂତ ମହାତ୍ମା ଗାନ୍ଧୀଙ୍କୁ ରଖି ଆମେ ପ୍ରତିବାଦ ଜଣାଉଛୁ ଯେ ଆମକୁ 2016 ମସିହାରୁ ସରକାର +3ରେ ଶିକ୍ଷାଦାନ ପାଇଁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆମକୁ ଯେଉଁ ଦରମା ଦିଆଯାଉଛି, ଯେଉଁ ଗ୍ରେଡ୍ ପେ ଦିଆଯାଉଛି, ତାହା +2ର ଅଧ୍ୟାପକମାନଙ୍କ ସହ ସମାନ। ତେଣୁ ସରକାର ଆମର ବଳିଷ୍ଠ ଦାବି ପ୍ରତି ଉଦାସୀନ ହେଇ ଆମର ଦାବି ପୂରଣ କରନ୍ତୁ। ଏହା ହେଉଛି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମର ଦାବି।
ଯଦି ଦାବି ପୂରଣ ହେଲା, କ'ଣ କରିବେ?
ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରଙ୍କୁ ଆମର ପ୍ରତିବାଦ ଜଣାଉଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଉଛୁ। ଆମେ ସମସ୍ତେ ଶିକ୍ଷାଦାନ ଜାରି ରଖିଛୁ। ଶିକ୍ଷାଦାନ ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଦାବି କରୁଛୁ। ଆମର ଆଶା, ଏଇ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ଏମାନେ ସମସ୍ତେ ଦରଦୀ ମଣିଷ। ତେଣୁ ନିଶ୍ଚିତ ଭାବରେ ଆମମାନଙ୍କର ପେଟ ପାଟଣାର ଦୁଃଖକୁ ନିଶ୍ଚିତ ଭାବରେ ବୁଝିବେ ବୋଲି ଆମର ଆଶା।
ଧନେଶ୍ୱର ସେଠୀ, ଓଡ଼ିଆ ବିଭାଗର ଅଧ୍ୟାପକ, ଦୀନକୃଷ୍ଣ ମହାବିଦ୍ୟାଳୟରୁ।
କାହିଁକି ଆଜି କଳା ବ୍ୟାଚ୍ ପିନ୍ଧି ବସିଛନ୍ତି?
ଆମେମାନେ ସେପ୍ଟେମ୍ବର 5ରୁ ଏ କଳା ବ୍ୟାଚ୍ ଧାରଣ କରିଛୁ। ସରକାରଙ୍କ ପାଖରେ ଆମର ଆପତ୍ତି ରହିଛି, ଅଭିଯୋଗ ରହିଛି ଯେ ଆମକୁ 4600 ଯେଉଁ ଗ୍ରେଡ୍ ପେ ମିଳୁଛି, ଯେଉଁଟା ହାଇସ୍କୁଲ ଆଉ +2 ପାଇଁ, ତାହା ସଂଶୋଧନ କରନ୍ତୁ ଏବଂ ଯୁକ୍ତ 3 ଭାବରେ ଆମକୁ ଯେଉଁ ନିଯୁକ୍ତି ମିଳିଛି, ସେଇ ଯୁକ୍ତ 3ର ଅଧ୍ୟାପକ ଭାବରେ ଆମକୁ ୟୁନିଭର୍ସିଟିର ଟିଚର ଭାବରେ ଆମକୁ ଗ୍ରେଡ୍ ପେ 5400 ଆମକୁ ଦିଆଯାଉ। ଏହା ହିଁ ଆମର ଦାବି। ସରକାରଙ୍କ ପାଖରେ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ବାର ବାର ଅନୁରୋଧ କରୁଛୁ। ସରକାର ଶୁଣିନାହାନ୍ତି, କିନ୍ତୁ ଆମର ବିଶ୍ୱାସ ସରକାର ନିଶ୍ଚିତ ଶୁଣିବେ। ଆମର ଏଇ ଶାନ୍ତିପୂର୍ଣ୍ଣ ସମ୍ପୂର୍ଣ୍ଣ ସହଯୋଗମୂଳକ ଏଇ ଆନ୍ଦୋଳନ ଚାଲୁ ରହିଛି, ଆଗକୁ ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଆମକୁ ଶୁଣିନାହାନ୍ତି। ଆମର ବିଶ୍ୱାସ ନିଶ୍ଚିତ ଶୁଣିବେ।
ପିଲାମାନଙ୍କର ପରୀକ୍ଷା, ପାଠପଢ଼ାରେ?
ନା, ପାଠପଢ଼ାରେ ଆମର କୌଣସି ପ୍ରକାର ସମସ୍ୟା ଉପୁଜିନି। ଆମେ ସମ୍ପୂର୍ଣ୍ଣ ସହଯୋଗମୂଳକ ଅସହଯୋଗ ଆନ୍ଦୋଳନ, ସହଯୋଗମୂଳକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଅଛୁ। ତେଣୁ ଏଥିରେ ପାଠପଢ଼ା ଆମର ଚାଲୁ ରହିଛି ଏବଂ ଯେଉଁମାନଙ୍କର କ୍ଲାସ୍ ଅଛି ସେମାନେ କ୍ଲାସ୍ ନେଉଛନ୍ତି। ପୁଣି ଆସି ଏଇ ଧାରଣାସ୍ଥଳରେ ଆମେ ବସି ରହିଛୁ। ସରକାର ମୋ ବିଶ୍ୱାସ ଖୁବ୍ ଶୀଘ୍ର
ଏଭଳି ଶାନ୍ତିପୂର୍ଣ୍ଣ ଧାରଣା ଦେଲେ, ପାଠପଢ଼ାରେ ଆପଣ ଯେଉଁଭଳିଆ ଡ୍ୟୁଟି କରିବା କଥା, ଡ୍ୟୁଟି ଆପଣଙ୍କର କର୍ତ୍ତବ୍ୟ ଲିଭଉଛନ୍ତି, ସରକାରଙ୍କୁ କିଛି ଫରକ ପଡ଼ିବ ବୋଲି ଭାବୁଛନ୍ତି?
ନା, ସରକାରକୁ ଆମର ଅନୁରୋଧ, ଆମକୁ ଆମର ଯେଉଁ ଆପତ୍ତି ଅଭିଯୋଗ ରହିଛି, ଆମ ଅଧ୍ୟାପକମାନଙ୍କର ଯେଉଁ ଅସନ୍ତୋଷ ରହିଛି, ଆମମାନଙ୍କର ଯେଉଁ ଦୁଃଖ ରହିଛି ଯେ ଆମକୁ ଉପଯୁକ୍ତ ସମ୍ମାନ ମିଳୁନାହିଁ, ସେ ସମ୍ମାନର ଦାବି ପାଇଁ ଏଠି ଆତ୍ମସମ୍ମାନର କଥା। ତେଣୁ ସେ ସମ୍ମାନକୁ ଫେରାଇ ଆଣିବା ପାଇଁ ଆମର 5400 ଗ୍ରେଡ୍ ପେ ଆମର ଆବଶ୍ୟକ। ତେଣୁ ସରକାର ନିଶ୍ଚିତ ଆମର ଶୁଣିବେ ଦାବି ବୋଲି ଆମ ବିଶ୍ୱାସ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।